ତିନି କାଳର ଆକାରକୁ ନିଜ ପରିଧିରେ ସୀମିତ ରଖିଥିବା ଓଙ୍କାର। ନିଜର ନିରାକାର ନେତ୍ରରେ ମୁଁ ଜଗତରେ ଘଟୁଥିବା ଘଟଣାକୁ ନିରନ୍ତର ଅବଲୋକନ କରୁଛି। ଶକ୍ତିଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତ କରିବା ନିମନ୍ତେ ଦକ୍ଷଙ୍କ ନିମନ୍ତେ ତପ କରିବା ଅନିବାର୍ଯ୍ୟ ଥିଲା। ଆଗାମୀ ରଚନାକୁ ସାକାର କରିବା ନିମନ୍ତେ ଶ୍ରୀ ବ୍ରହ୍ମା ଗୋଟିଏ ପଟରେ ରତି ଏବଂ କାମଦେବଙ୍କ ବିବାହ କରିଦେବା ନିମନ୍ତେ ନିଜ ମାନସ ପୁତ୍ର ଦକ୍ଷଙ୍କୁ ପ୍ରେରଣ କଲେ, ଆଉ ଅନ୍ୟ ପଟରେ ଶକ୍ତିଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତି ନିମନ୍ତେ ତାଙ୍କୁ ତପ ନିମନ୍ତେ ପ୍ରବୃତ୍ତ ହେବାର ଆଦେଶ ବି ଦେଲେ। ପିତାଙ୍କ ଆଦେଶ ମାନି ନେଇ ପ୍ରଜାପତି ଦକ୍ଷ ନିଜ ପତ୍ନୀ ବିରିଣୀ ସହିତ ତପସ୍ୟାରେ ମଗ୍ନ ହୋଇଗଲେ। ତପସ୍ୟା ଫଳ ପୂର୍ଣ୍ଣ ହେଲା, ଆଉ ଶକ୍ତି ପ୍ରକଟ ହୋଇ ତାଙ୍କ ଗୃହରେ ପୁତ୍ରୀ ରୂପରେ ଜନ୍ମ ନେବାର ଆଶ୍ୱାସନା ଦେଲେ। ତା ସହ ସାବଧାନ ବି କରିଦେଲେ ଯେ ତାଙ୍କ ଜନ୍ମ ପରେ ତାଙ୍କୁ ଶକ୍ତି ରୂପରେ ନୁହେଁ, ପୁତ୍ରୀ ରୂପରେ ସ୍ୱୀକାର କରି ତାଙ୍କ ସହ ସେହିଭଳି ଆଚରଣ କରିବେ। ନିଜର ବଚନ ଏବଂ ବରଦାନ ଅନୁସାରେ ଶକ୍ତି ସତୀ ରୂପେଣ ବିରିଣୀଙ୍କ ଗର୍ଭରୁ ଜନ୍ମ ନେଲେ। ଏ ତେଜସ୍ୱିନୀ କନ୍ୟାର ଜନ୍ମ ଯୋଗୁଁ ସମଗ୍ର ରାଜମହଲରେ ହର୍ଷ ଏବଂ ଆନନ୍ଦର ଲହରୀ ଖେଳିଗଲା। ତ୍ରିକାଳଦର୍ଶୀ ଏବଂ ତିନି ଲୋକରେ ସର୍ବଦା ଭ୍ରମଣକାରୀ ନାରଦ ନାରାୟଣଙ୍କ ନାମ ଜପ କରି ଶକ୍ତି ସ୍ୱରୂପା କନ୍ୟାଙ୍କ ଦର୍ଶନ ଲାଭ କରିବାକୁ ଦକ୍ଷଙ୍କ ଭବନରେ ଆସି ପହଞ୍ଚିଲେ। ନାରଦ କନ୍ୟାଙ୍କ ନାମକରଣ କଲେ ଆଉ ସତୀ ନାମରେ ଡାକିଲେ। ବିରିଣୀ ବାତ୍ସଲ୍ୟ ଭାବରେ ଗଦ୍ଗଦ ହୋଇ ନିଜ ନବଜାତ କନ୍ୟାଙ୍କୁ ଦେଖିଲେ।
ମହାରାଣୀ, ଆମ ସତୀ କେତେ ତେଜସ୍ୱିନୀ ଲାଗୁଛନ୍ତି। ଇଚ୍ଛା ହେଉଛି ଏମିତି ଚାହିଁ ରହିବାକୁ। ତାଙ୍କ ସୁନ୍ଦର ମୁଖରୁ ଆଖି ବି ହଟୁନି।
ଆଲୋ ଚନ୍ଦ୍ରିକା, ସତୀ କାହିଁ ତୁ ଦେଖିଛୁ କି?
ନା ତ, କିଏ ଜାଣେ କୋଉଠି ହଜି ଯାଇଛି ଆଜିକାଲି।
ଆସ ଦେଖିବା କୋଉଠି ଅଛି, ଆସ।
ଚାଲ ଚାଲ।
କିଏ?
ସେଇ କଥା ତ ଆମେ ତତେ ପଚାରିବାକୁ ଚାହୁଁଛୁ ସତୀ, ଯେ ସେ କିଏ ଯାହାର ଧ୍ୟାନରେ ତୁ ପ୍ରତି ମୁହୂର୍ତ୍ତରେ ମଗ୍ନ ରହୁଛୁ?
ମୁଁ ତ ନିଜେ ବି ଜାଣିନି ରୋହିଣୀ, କେଜାଣି କିଏ ସିଏ ଯାହାଙ୍କ ରୂପ ଆକାରକୁ ଦେଖିବାର ଉତ୍ସୁକତାରେ ମୋର ମନ ସର୍ବଦା ମଗ୍ନ ରହୁଛି।
ଇଏ ତ ବଡ଼ ଗମ୍ଭୀର ସମସ୍ୟା ରୋହିଣୀ। ସତେ ତ ବଡ଼ ଗମ୍ଭୀର ସମସ୍ୟା। ଯେତେବେଳେ ସେ ପୁରୁଷ କିଏ ଜଣା ନାହିଁ, ତାର ରୂପ ଆକାର କେମିତି ଦୃଶ୍ୟ ହେବ?
ହଁ ହଁ, ଏବେ ତ ପିତାଶ୍ରୀ ଦକ୍ଷ ପ୍ରଜାପତିଙ୍କୁ ନିବେଦନ ହିଁ କରିବାକୁ ପଡ଼ିବ ଯେ ଆମ ସତୀର ସ୍ୱୟଂବର କରନ୍ତୁ। ସଂସାରର ସମସ୍ତ ଉତ୍ତମ ପୁରୁଷ ସତୀ ସମ୍ମୁଖରେ ଆସି ଛିଡ଼ା ହୋଇଯିବେ।
ଆଚ୍ଛା ସତୀ, ତୋ ନାଁକୁ ହଁ କରିବା ନିମନ୍ତେ ଆମେ ସମସ୍ତେ ପିତାଶ୍ରୀଙ୍କୁ ପ୍ରାର୍ଥନା କରିବୁ ଯେ ତୋ ବିବାହ ପିତାଶ୍ରୀ ସେଇ ଛବି ସହିତ କରିଦେବେ ଯୋଉ ଛବି ତୋ ହୃଦୟରେ ରହିଛି।
ଆରେ ସତୀ, କଣ ହେଲା? କୁଆଡ଼େ ଏମିତି ଦୌଡୁଛ?
କୁଆଡ଼େ ନୁହଁ ମାତେ, କୁଆଡ଼େ ନୁହଁ।
ଆରେ ଆରେ ସତୀ, ଏତେ ବଡ଼ ହେଇଗଲାଣି ତଥାପି ପିଲାଳିଆମି ଛାଡ଼ିନି।
ଶକ୍ତି ତମେ?
ଶକ୍ତି ନୁହଁ, ମୁଁ ସତୀ ପ୍ରଭୁ।
ତମେ ତ ନିଜର ଲୌକିକ ନାମ ରୂପର ବ୍ୟାଖ୍ୟା କରିଚାଲିଛ। ସତ୍ୟ ତ ଏଇଆ ଯେ ତମେ ହିଁ ଶକ୍ତି, ଅଲୌକିକ ଶକ୍ତି, ଶିବ ଶକ୍ତି।
ଆପଣଙ୍କ ଶକ୍ତି ଆପଣଙ୍କଠୁ ଭିନ୍ନ କାହିଁକି ପ୍ରଭୁ?
ଶକ୍ତିଙ୍କର ଶିବଙ୍କଠୁ ଅଲଗା ହେବା ସମ୍ଭବ ହିଁ ନୁହେଁ। ଯାହାକୁ ତୁମେ ଅଲଗା ଭାବୁଛ, ତାହା ମୋର ବ୍ୟାପକତା, ସର୍ବବ୍ୟାପକତା।
ଶିବ କୈଳାସରେ ଆଉ ଶକ୍ତି ସତୀ ରୂପରେ ପୃଥିବୀ ପୃଷ୍ଠରେ ଦକ୍ଷଙ୍କ ଗୃହରେ, ଇଏ କେମିତି ବ୍ୟାପକତା ପ୍ରଭୁ?
ଜଗତରେ ସତ୍ୟର ପ୍ରତିଷ୍ଠା ନିମିତ୍ତ ଏ ବ୍ୟାପକତାର ଆବଶ୍ୟକତା ଅଛି ପ୍ରିୟେ, କାରଣ ଏଇ ସତ୍ୟଠୁ ମଙ୍ଗଳକାରୀ ଅର୍ଥାତ୍ ଶିବ ରୂପ ଜନ୍ମ ନେଇଥାଏ।
ସେ ଜ୍ଞାନ ମୋର ଅଛି ପ୍ରଭୁ ଯେ ସତ୍ୟ ହିଁ ଶିବଙ୍କ ଆଧାର।
ହଁ ପ୍ରିୟେ, ସତ୍ୟ ଏବଂ ଶିବଙ୍କଠୁ ପୁନଶ୍ଚ ସୁନ୍ଦରର ଉତ୍ପତ୍ତି ହେଇଥାଏ, କାରଣ ସତ୍ୟ କଦାପି ଅଶୁଭ କିମ୍ବା ଅସୁନ୍ଦର ହେଇନଥାଏ।
ପ୍ରଭୁ, ସେ ଜ୍ଞାନ ବି ମୋର ଅଛି ଯେ ଆପଣଙ୍କର ସତ୍ୟମ ଶିବମ ସୁନ୍ଦରମ ରୂପ ହିଁ ଜଗତରେ ବ୍ୟାପ୍ତ ହେଇଛି।
ଏହାର ମୂଳ ଆଧାର ତୁମେ ହିଁ ତ ଦେବୀ।
ମୁଁ?
ଯଦି ଶକ୍ତି ନଥାନ୍ତା, ତେବେ ସତ୍ୟ ସ୍ଥିର ହେଇନଥାନ୍ତା। ଶକ୍ତି ଯୋଗୁଁ ହିଁ ସତ୍ୟର ରକ୍ଷା ହେଇଥାଏ, ଶିବ ପ୍ରଶସ୍ତ ହେଇଥାଏ ଆଉ ସୁନ୍ଦର ବ୍ୟାପକ ହେଇଥାଏ।
ପ୍ରଭୁ, ଆପଣ ତ ସତ୍ୟମ ଶିବମ ସୁନ୍ଦରମର ସମ୍ପୂର୍ଣ୍ଣ ଶ୍ରେୟ ଶକ୍ତିକୁ ଅର୍ଥାତ୍ ମୋତେ ହିଁ ଦେଇଦେଲେ।
ସତ୍ୟ ତ ସେଇଆ, ସତୀ ବା ଶକ୍ତି ରହିତ ଶିବ ଶୂନ୍ୟ।
ଇଏ ବି ତ ସତ୍ୟ ପ୍ରଭୁ ଯେ ଶିବ ବ୍ୟତୀତ ଶକ୍ତିର ଅସ୍ତିତ୍ୱ ବି ଶୂନ୍ୟ।
ଦୁହେଁ ପରସ୍ପରର ପରିପୂରକ, ଦୁହିଁଙ୍କର ସାପେକ୍ଷିକ ସମ୍ବନ୍ଧ ଅଛି।
ଯଦି ଏମିତି ସ୍ଥିତି, ତେବେ ଏଇ ଅପୂର୍ଣ୍ଣତା କାହିଁକି?
କେଉଁ ଅପୂର୍ଣ୍ଣତା ପ୍ରିୟେ?
ଆପଣ ଲୌକିକ ରୂପରେ କୈଳାସରେ ଆଉ ମୁଁ ଲୌକିକ ଏବଂ ମାନବ ଶରୀରରେ ଦକ୍ଷ ପ୍ରଜାପତିଙ୍କ ଗୃହରେ।
ମାନବ ଶରୀର ଯୋଗୁଁ ମାନବୀୟ ଗୁଣ ଏବଂ କାମନା ବି ଆମ ସହିତ ଅଛନ୍ତି ଦେବୀ। କିନ୍ତୁ ତୁମର ତ ଏ ସତ୍ୟର ଜ୍ଞାନ ଅବଶ୍ୟ ଥିବ ଦେବୀ ଯେ ଆମର ଏ ଲୌକିକ ବା ଅଲୌକିକ ରୂପ ତଥା ଜଗତର ସମ୍ପୂର୍ଣ୍ଣ ରଚନା ସତ୍ୟମ ଶିବମ ସୁନ୍ଦରମର ରକ୍ଷା ଆଉ ନିର୍ବାହ ଯୋଗୁଁ ସମ୍ଭବ। ପ୍ରିୟେ, ଖୁବ୍ ଶୀଘ୍ର ଲୌକିକ ରୂପରେ ହିଁ ଆମର ମିଳନ ହେବ।
ସତ୍ୟମ ଶିବମ ସୁନ୍ଦରମର ରକ୍ଷା ନିମନ୍ତେ?
ହଁ ଦେବୀ, ଆମର ମିଳନ ନିମନ୍ତେ ପଞ୍ଚାକ୍ଷରୀ ମନ୍ତ୍ରର ଜପ ତୁମର ଆଧାର ହେବ।
ପଞ୍ଚାକ୍ଷରୀ ମନ୍ତ୍ର ଅର୍ଥାତ୍ ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ପୁତ୍ରୀ ସତୀ, ସତୀ, ଉଠ, ପ୍ରଭାତ ହେଇଗଲାଣି।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ। ଇଏ କ'ଣ?
ଇଏ ସେଇ ପଞ୍ଚାକ୍ଷରୀ ମନ୍ତ୍ର ମାତେ, ଯାହା ମୋର ମଙ୍ଗଳ କରିବ। ଏଇ ମନ୍ତ୍ରର ଅନୁଭୂତି ମୋର ସ୍ୱପ୍ନରେ ହେଇଥିଲା, ଯେତେବେଳେ ମୁଁ ତାଙ୍କ ସମ୍ମୁଖରେ ଥିଲି।
ତୁମେ କାହା କଥା କହୁଛ ପୁତ୍ରୀ?
ଭଗବାନ ଶିବଶଙ୍କରଙ୍କର। ସେ ହିଁ ମୋ ସ୍ୱପ୍ନରେ ଆସିଥିଲେ।
କ'ଣ, ଶିବ ତୁମ ସ୍ୱପ୍ନରେ ଆସିଥିଲେ?
ହଁ ମାତେ, ସେ ମୋ ମନର ସମସ୍ତ ବ୍ୟଗ୍ରତା ଶାନ୍ତ କରିଦେଲେ। ତାଙ୍କୁ ଭେଟି ମୋର ଏ ଜ୍ଞାନ ହେଲା ଯେ ମୁଁ ପାର୍ଥିବ ଶିବଲିଙ୍ଗ କରି ତାଙ୍କର ଆରାଧନା କରିବି, ତାପରେ ଯାଇ ତାଙ୍କ ସହ ମିଳନ ହେବ।
ସତୀ, ସତୀ, ତୁମ କଥାରେ ବିଶ୍ୱାସ।
ମୋ କଥା ଉପରେ ବିଶ୍ୱାସ କରନ୍ତୁ ମାତେ, ଏହା ହିଁ ସତ୍ୟ। ପାର୍ଥିବ ଶିବଲିଙ୍ଗ ଦ୍ୱାରା ଶିବ ଆରାଧନା କଲେ ହିଁ ମୋତେ ମୋ ମନୋବାଞ୍ଛିତ ଫଳ ମିଳିବ। ଓଁ ନମଃ ଶିବାୟ, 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 ଶିବାୟ। ଓଁ ନମଃ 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 ଶିବାୟ।
ମହାରାଜ,
ମହାରାଣୀ, ରାଜକୁମାରୀ ସତୀ କୋଉଠି?
ସେ ଶିବ ଆରାଧନା କରିବାକୁ ନଦୀ ତଟକୁ ଯାଇଛନ୍ତି।
ଶିବ ଆରାଧନା? କିଏ କହିଲା ତାକୁ ଶିବ ଆରାଧନା କରିବାକୁ?
ଶିବ ନିଜେ ସେ ସତୀର ସ୍ୱପ୍ନରେ ଆସିଥିଲେ। ସେ ସ୍ୱପ୍ନ ପରେ ସତୀ ବଦଳି ଯାଇଛନ୍ତି।
ଇଏ ସମ୍ଭବ ନୁହେଁ ମହାରାଣୀ। ଦକ୍ଷ ପ୍ରଜାପତି ଥାଉ ଥାଉ ଏମିତି କଦାପି ହେଇପାରିବନି। ସତୀ ମୋ ପୁତ୍ରୀ, ତା ହିତ ବିଷୟରେ ଭାବିବା ମୋର କର୍ତ୍ତବ୍ୟ। ଆଉ ସତୀ ପ୍ରତି ମୁଁ ନିଜର କର୍ତ୍ତବ୍ୟ ପାଳନ ଅବଶ୍ୟ କରିବି।
ମହାରାଜ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ପୁତ୍ରୀ ସତୀ, ପୁତ୍ରୀ ସତୀ,
ପ୍ରଣାମ ପିତାଶ୍ରୀ।
ଇଏ ତୁ କଣ କରୁଛୁ?
ପିତାଶ୍ରୀ, ଦେବେଶ୍ୱର ଶିବ ଆଜ୍ଞା ଦେଇଛନ୍ତି ଯେ ମୁଁ ଠିକ୍ ଏମିତି ତାଙ୍କର ଆରାଧନା କରିବି ଆଉ ସେ ମୋତେ ଶୀଘ୍ର ପ୍ରାପ୍ତ ହେବେ।
କଦାପି ନୁହେଁ, କଦାପି ନୁହେଁ ପୁତ୍ରୀ। ତୁ ଏ କଥା ଭୁଲି ଯାନି ଯେ ତୁ ବିଶାଳ ସାମ୍ରାଜ୍ୟର ସ୍ୱାମୀ, ଦକ୍ଷ ପ୍ରଜାପତିର ରାଜକନ୍ୟା।
ପିତାଶ୍ରୀ, ମୋର ଏହା ହିଁ କାମନା ଯେ ଦେବେଶ୍ୱର ଶିବଙ୍କ ସହ ମୋର ମିଳନ ଶୀଘ୍ର ହିଁ ହଉ। ଆଉ ସେହି ମିଳନକୁ ସମ୍ଭବ କରିବା ନିମନ୍ତେ ପରମାତ୍ମା ଶିବଙ୍କ ଆଜ୍ଞାନୁସାରେ ମୁଁ ଏ ପୂଜା କରିଆସୁଛି। ଓଁ ନମଃ ଶିବାୟ।
ଟିକେ ଭାବେ ପୁତ୍ରୀ, ଟିକେ ଭାବେ। ଜଣେ ବିଚିତ୍ର ବେଶଧାରୀ କୈଳାସ ନିବାସୀ ସହ ତୋ ବିବାହ କେମିତି ସମ୍ଭବ ହବ? ଜଣେ ପ୍ରଜାପାଳକ ନରେଶ ହୋଇ ମୁଁ ନିଜେ ମୋ ପୁତ୍ରୀକୁ ଜଣେ ବୈରାଗୀ ହାତରେ କେମିତି ଟେକିଦେବି?
ଯାହା ପୂର୍ବ ନିର୍ଦ୍ଧାରିତ ତାକୁ ଆପଣ କେମିତି ବିଫଳ କରିପାରିବେ? ମୋର ତ ଜନ୍ମ ହିଁ ଦେବେଶ୍ୱର ଶିବଙ୍କ ଚରଣର ସେବା ନିମନ୍ତେ ହେଇଛି ପିତାଶ୍ରୀ।
ଇଏ ତୋର ଭ୍ରମ ସତୀ। ସ୍ୱପ୍ନ କଥା କେବେ ସତ୍ୟ ହେଇନଥାଏ। ତୁ ଯାହା ବି କରୁଛୁ ଇଏ ସବୁ ତୋ ଭ୍ରମର ପରିଣାମ। ତ୍ୟାଗ କର, ତ୍ୟାଗ କର ଏସବୁ ବୃଥା କାର୍ଯ୍ୟ।
ନା ପିତାଶ୍ରୀ, ଦେବେଶ୍ୱର ଶିବଙ୍କ ପ୍ରତି ଏଭଳି ଅସମ୍ମାନ ଦେଖାନ୍ତୁନି, ଇଏ ଉଚିତ ହବନି।
ଉଚିତ ଅନୁଚିତ ତର୍କରେ ପଡ଼ି ତୋ ନିଜ ସ୍ୱଳ୍ପ ବୁଦ୍ଧିର ପରିଚୟ ଦେଉଛୁ ସତୀ। ଏମିତି ପ୍ରତ୍ୟୟ ହେଉଛି ତୋର ଏ ଶିବ ଆରାଧନାର ମୋହ ଭଙ୍ଗ କରିବା ନିମନ୍ତେ ଏବେ ମତେ ହିଁ କୌଣସି ଉପାୟ କରିବାକୁ ହବ। ଆଉ ସେ ଉପାୟ ମୁଁ ଶୀଘ୍ର ହିଁ କରିବି।
ଓଁ ନମଃ ଶିବାୟ।
ପିତା ଦକ୍ଷଙ୍କ କ୍ରୋଧ ଏବଂ ଚେତାବନୀର କୌଣସି ପ୍ରଭାବ ସତୀଙ୍କ ଉପରେ ପଡ଼ିଲାନି। ଆଉ ସେ ପୁଣି ଥରେ ଶିବଙ୍କ ସ୍ମରଣରେ ନିମଗ୍ନ ହେଇଗଲେ। ନଦୀ ତଟରେ ସତୀ ଶିବଙ୍କ ଭକ୍ତିରେ ଲୀନ ଥିଲେ, ଆଉ ଇନ୍ଦ୍ରଲୋକରେ ଦେବରାଜ ଇନ୍ଦ୍ର, ପତ୍ନୀ ଶଚୀ ତଥା ଅନ୍ୟ ଦେବଗଣଙ୍କ ସହ ନୃତ୍ୟ ସଙ୍ଗୀତ ଆଦି ଚିତ୍ତ ବିନୋଦନରେ ମଗ୍ନ ଥିଲେ।
ଛମ୍ ଛମ୍ ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ, ପାଉଁଜି ଗାଏ ଚୁଡ଼ି ମୋ ଗାଏ, ପାଉଁଜି ଗାଏ ଚୁଡ଼ି ମୋ ଗାଏ। ଶିହରଣ ଏ ମନ ଦେହେ, ଏ ମନ ଦେହେ, ଛମ୍ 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 ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ। ମଧୁବନ ପରି ମହକେ ଯୌବନ, ମଧୁବନ ପରି ମହକେ ଯୌବନ, ଅଙ୍ଗରୁ ଅଙ୍ଗରୁ ଝରଇ ଚନ୍ଦନ, ଅଙ୍ଗରୁ ଅଙ୍ଗରୁ ଝରଇ ଚନ୍ଦନ। ମଥାର କୁଙ୍କୁମ ରାଗିଣୀ ଗାଏ, ରାଗିଣୀ ଗାଏ, ଛମ୍ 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 ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ, ଛମ୍ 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 ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ। ଆଶା କଳିକା ଫୁଟେ ମନରେ, ଆଶା କଳିକା ଫୁଟେ ମନରେ, ପରାଗ ଲହଡ଼ି ଭାଙ୍ଗେ ତନୁରେ, ପରାଗ ଲହଡ଼ି ଭାଙ୍ଗେ ତନୁରେ। ଯେତେ ଲୁଚାଇଲେ ଲାଜ ନ ଲୁଚେ, ଲାଜ ନ ଲୁଚେ, ଛମ୍ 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 ଛମ୍।